ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଦୁଇ ଭାଇ। ଘରର ଦୁଇ ଭେଣ୍ଡିଆ ପୁଅଙ୍କର ଅକାଳରେ ମୃତ୍ୟୁ ହୋଇଛି। କୂଅରେ ଖସି ପଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। କୂଅ ମଧ୍ୟକୁ ଏକା ସାଙ୍ଗରେ ଖସି ପଡ଼ିଥିଲେ ଦୁଇ ଭାଇ। ସମ୍ବଲପୁରରେ ଦେଖିବାକୁ ମିଳିଛି ଏଇଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ସମ୍ବଲପୁର ସହର ଲକ୍ଷ୍ମୀ ଟକି ଛକ ନିକଟରେ ଥିବା ଏକ କୂଅରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ସାହୁ କଲୋନୀର ସୁନୀଲ ତ୍ରିପାଠୀ ଏବଂ ସୁଶୀଲ ତ୍ରିପାଠୀ। ଏହି ସୁନୀଲ ଏବଂ ସୁଶୀଲ ହେଉଛନ୍ତି ଦୁଇ ଭାଇ। ଗତ ରାତିରେ ଘଟିଛି ଏମିତି କିଛି ଘଟଣା, ଯାହାର ସିସିଟିଭି ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସିସିଟିଭିରେ ଯାହା ଜଣାପଡ଼ୁଛି, ଦୁଇ ଭାଇ ନିଶାସକ୍ତ ଅବସ୍ଥାରେ କୂଅ ଉପରେ ବସିଥିବା ବେଳେ ନିଜର ଭାରସାମ୍ୟ ହରାଇ କୂଅ ମଧ୍ୟକୁ ଗଳି ପଡ଼ିଥିଲେ। ସିସିଟିଭିରେ ମଧ୍ୟ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି କି ସେଇ ଦୁଇ ଜଣଙ୍କ ସାମ୍ନାରେ ଛିଡ଼ା ହୋଇଥିବା ମହିଳା ଜଣକ କିଏ ଏବଂ ମହିଳା ଜଣଙ୍କୁ କ'ଣ କହିଥିଲେ କି ସେମାନଙ୍କୁ, ନା ଏହାର ପଛର ଆଉ କିଛି ଲୁଚି ରହିଛି ରହସ୍ୟ, ଯାହାକୁ ନେଇ ପୋଲିସ ଏବେ ତାର ତଦନ୍ତ ଆରମ୍ଭ କରିଛି। ଘଟଣା ପୋଲିସ ଜାଣିବା ପରେ ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।